ପୁଣି ଚର୍ଚ୍ଚାରେ ରିଷଭ ଏବଂ ଉର୍ବଶୀ। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ଏବଂ କ୍ରିକେଟର ରିଷଭ ପନ୍ତ ଡେଟିଂ କରୁଥିବା ଆଲୋଚନା ହେଉଛି, କାରଣ ଏମାନଙ୍କ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଉର୍ବଶୀ ଏବଂ ରିଷଭ ପନ୍ତ ପ୍ରକୃତରେ କ'ଣ ଡେଟ୍ କରୁଛନ୍ତି କି? ସୋସିଆଲ ମିଡିଆରେ ଉର୍ବଶୀ ପୋଷ୍ଟକୁ ନେଇ ସବୁବେଳେ କଳ୍ପନା ଜଳ୍ପନା ଚାଲିଛି ଯେ ସେ ଜଣେ କ୍ରିକେଟରଙ୍କୁ ସିକ୍ରେଟଲି ଡେଟ୍ କରୁଛନ୍ତି। ଯେତେବେଳେ ତାଙ୍କୁ ଏହି ଖବର ବିଷୟରେ ପଚରାଯାଇଛି, ଉର୍ବଶୀ ସ୍ପଷ୍ଟ କରିଛନ୍ତି, ଏହି ଖବରରେ କୌଣସି ସତ୍ୟତା ନାହିଁ। ଅଭିନେତ୍ରୀ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଯେତେବେଳେ ତାଙ୍କୁ କ୍ରିକେଟର ରିଷଭ ପନ୍ତଙ୍କ ବିଷୟରେ ପଚରାଯାଇଥିଲା, ସେ କହିଥିଲେ, ଏଥିରେ କୌଣସି ସତ୍ୟତା ନାହିଁ, ଏହା ହେଉଛି ଗୁଜବ। ତାଙ୍କ ଜୀବନରେ ଏହି ଗୁଜବର ପ୍ରଭାବ ବିଷୟରେ ମଧ୍ୟ ସେ କହିଥିଲେ। ଉର୍ବଶୀ କହିଛନ୍ତି, ଚର୍ଚ୍ଚା ତଥା ରିଷଭ ପନ୍ତଙ୍କୁ ନେଇ ସବୁବେଳେ ଲିଙ୍କଅପ୍ ହୋଇଥାଏ। ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଏହି ମିମ୍ ଏବଂ ଗୁଜବ କେବଳ ନକଲି ଅଟେ। ମୋର ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାରେ ମୁଁ ବିଶ୍ୱାସ କରେ। ମୁଁ ମୋର କ୍ୟାରିୟର ଏବଂ ମୋ କାର୍ଯ୍ୟ ଉପରେ ଧ୍ୟାନ ଦିଏ। ଏହା ହିଁ ମୁଁ ଆଗ୍ରହୀ। ଅଭିନେତ୍ରୀ ଆହୁରି କହିଛନ୍ତି, ମୁଁ ଭାବୁଛି ଯେ ଏଭଳି ପ୍ରସଙ୍ଗକୁ କଳ୍ପନା କରିବା ଅପେକ୍ଷା ସତ୍ୟ ଉପରେ ଧ୍ୟାନ ଦେବା ଜରୁରୀ। ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନି କାହିଁକି ମିମ୍ ଅଯଥାରେ ଭାଇରାଲ ହେଉଛି। ମୋର ବ୍ୟକ୍ତିଗତ ଜୀବନରେ ପ୍ରବେଶ କରିବା ଏବଂ ଏପରି ମିଥ୍ୟା ଗୁଜବ ପ୍ରଚାର କରିବା ମୋ ପାଇଁ ବହୁତ କଷ୍ଟକର। ମୋର ଗୋପନୀୟତା ବଜାୟ ରଖିବା ପାଇଁ ମୁଁ ସର୍ବଦା ନିଜକୁ ଏହି ଗୁଜବରୁ ଦୂରେଇ ରଖେ। ସେମାନଙ୍କୁ ମୋତେ ବିଭ୍ରାନ୍ତ ନ କରିବାକୁ ଚେଷ୍ଟା କରେ। ମୁଁ କେବଳ ମୋ ଲକ୍ଷ୍ୟରେ ରହିବାକୁ ଚେଷ୍ଟା କରୁଛି। ମୁଁ କେବଳ ମୋର କାର୍ଯ୍ୟକୁ ଧ୍ୟାନ ଦେଉଛି। ତେବେ ଏହି ଖବର ଇଣ୍ଟରନେଟରେ ସେମାନଙ୍କ ସମ୍ପର୍କ ବିଷୟରେ ସେୟାର କରାଯାଇଥିବା ମିମ୍ଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।